Hello friends, welcome to my YouTube channel. ଆପଣ ତ କାଲି ଦେଖିଲେ ରେମାଲ ଡ୍ୟାମ୍ଟା। ଆମେ ବର୍ତ୍ତମାନ କାଲିଠୁ ଆସିଛୁ ହରିଚନ୍ଦ୍ରପୁର। ହରିଚନ୍ଦ୍ରପୁର ନା ହରିଚନ୍ଦନପୁର। ଏଇଟା କେଉଁ ଗାଁଟା? ଗୋଳାବନ୍ଧ। ଗୋଳାବନ୍ଧରେ କାଲି ଆମର ଭାଇନାଙ୍କ ଘରେ ଥିଲୁ। ଆଉ ଏବେ ରିସେଣ୍ଟ ବାହାରିବୁ ଯିବା ପାଇଁ। କେଉଁ ଜାଗାକୁ ଯିବା ଆମେ? ପାଟହରା ୱାଟରଫଲ୍। ଆପଣ ଯିବେ ଦେଖିବେ ସେଟାର। ଅଲରେଡ଼ି ମୁଁ ତ ଦେଖିନି, ଭାଇଙ୍କ ସାଥିରେ ଯିବା ଦେଖିବା। ଜାରି ରୁହନ୍ତୁ, ସେ ଯାଏ କଥା ହେବା।
ଏଠି କ'ଣ ରାଇଟ୍?
ଇଆଡ଼େ ଇଆଡ଼େ ଇଆଡ଼େ, ଡାହାଣ ପଟେ କି? ଅଲରେଡ଼ି ଆମେ ପାଟହରା ୱାଟରଫଲ୍କୁ ଆମେ ଯାଉଛେ, ଦେଖିବା। ପାଣି ଭାଇ ଆମର ଆଗରେ ମାଡ଼ି ଚାଲିଛନ୍ତି ବାଜାଜ ବିକ୍ରାନ୍ତ ଧରି। ଆକ୍ଚୁଆଲି ଏରିଆଟା ପୁରା ନ୍ୟାଚୁରାଲ, ବଢ଼ିଆ ଲାଗୁଛି। ଆମେ ତ ଅଲରେଡ଼ି ବର୍ଷାରେ କାଲି ଆସିଥିଲେ, ଆଜି ଯାହା ହଉ ଖରାଟେ ହେଇଛି, ବଢ଼ିଆ ଲାଗୁଛି ଆଟମୋସ୍ଫିୟର। ପଡ଼ିଥାନ୍ତା ସତରେ ମୁଁ ଅଟକାଇ ଦେଇଥାନ୍ତି ହେଲା।
ଜୋର।
ଆପଣ ସାମ୍ନାରେ ଦେଖୁଥିବେ ପୁରା ଖତରନାକ ଭ୍ୟୁ। ଆଉ ସେ ଜାଗା ତ କେମିତି ହେଇଥିବ, ଚାଲନ୍ତୁ। ଏଇ ଏରିଆ ଟିକେ ରୋଡ଼ ଟିକେ କଞ୍ଜଷ୍ଟଡ଼ ଅଛି, ଟିକେ ଭଲ ନାହିଁ ରୋଡ଼, ଯେହେତୁ ଗାଉଁଲି ଏରିଆ।
ବୁଝିଲୁ?
ହୁଁ।
ଷ୍ଟାର୍ଟ କରିଦେଲୁ ନା?
ହୁଁ।
ମୁଁ କହିଲି ଦେଖ, କେତେ ଭିତରେ ଭିତରେ ଗାଁ ଅଛି ନା?
ହଁ।
ହୁଁ।
ପୁରା ରୁରାଲ ଏରିଆ।
ମାନେ ସୁନ୍ଦର ବି ଦେଖେ, କେତେ ବଢ଼ିଆ ବଢ଼ିଆ ନ୍ୟାଚୁରାଲ ପ୍ଲେସ୍ ଅଛି, ମାନିବାକୁ ପଡ଼ିବ ନା। ରାସ୍ତା ଟିକେ ପ୍ରୋବ୍ଲେମ୍ ହବ ନା, ବର୍ଷା ଦିନ ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍। ଖରାଦିନ ହେଲେ ଠିକ୍।
ଦିନ ପାଇଁ ମୁଁ କହୁଛି ବା, 100ରୁ 200% ଏଇ ଲୋକମାନଙ୍କ କେବେ ଅକ୍ସିଜେନ୍ ସର୍ଟ ହେବନି।
କେବେ ନା। ପ୍ଲେସ୍ ତ ବହୁତ ବଢ଼ିଆ, କିନ୍ତୁ ବର୍ଷା ଦିନେ ଏପଟେ ଜର୍ଣ୍ଣି କରିବା କଥା ନୁହଁ।
ଭାଇନା, ଏଇଠି ଆମର ପିକନିକ୍ ସ୍ପଟ୍ କେଉଁଠି ଅଛି?
ଏଇଠି ଆଗକୁ ଗଲେ ସେ କେନାଲ ଦେଇକି ଡାହାଣକୁ ଯିବା ଆଉ।
ସେଠି କ'ଣ ଅଛି କ'ଣ?
ସେଠି ନଦୀ ଧାରାଟା ଅଛି, ତାପରେ ଡ୍ୟାମଟା ଅଛି।
ଡ୍ୟାମ୍ଟା ଅଛି।
କ'ଣ ଜାଣିଛୁ? ଦେଖନ୍ତୁ, ରାସ୍ତା ଟିକେ ଖରାପ ଅଛି ଆଉ ବର୍ଷା ଦିନେ ଶିଉଳି ହେଇଯାଉଛି, ତ ଗାଡ଼ି ଖସିବାର ଚାନ୍ସଟା ବହୁତ ଅଛି। ଖରାଦିନ ଆସିବ, ବହୁତ ବଢ଼ିଆ ନ୍ୟାଚୁରାଲ୍ ପ୍ଲେସ୍। ହଁ।
ମନ ଖୁସି ହେଇଗଲା ହୋ।
କିନ୍ତୁ ଦର୍ଶକ ବନ୍ଧୁ, ଏଇ ଜିନିଷରେ ଧ୍ୟାନ ଦେବେ, ଏଠି ପାଣିଟା ଟିକେ ସର୍ଟେଜ୍, ପିଇବା ପାଣି ମାତ୍ରାଟା ଟିକେ ସର୍ଟେଜ୍। ସେଇ ଜିନିଷଟାକୁ ଆପଣ ପିଇବା ପାଣିର ବ୍ୟବସ୍ଥା ନିଶ୍ଚୟ କରିକି ଧରିକି ସାଥିରେ ଆସୁଥିବେ।
ପୁରା ଡିସ୍କଭରି। ଆପଣ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ଏଇ ଯେଉଁ ଗଛଲତା ଅଛି, ତାର ଆଟମୋସ୍ଫିୟର ଆଉ ତାର ବାସ୍ନା ଫୁଲ୍ ହଲିଉଡ଼ ମୁଭିଜ୍।
ବାଘ ଭାଲୁ ପାଇଁ ମୁଁ ଯଦି ଅନୁମାନ କରୁଛି।
ଝରଣା ଦେଖୁଛନ୍ତି, ଏ ଝରଣା ପାଣି।
ଏଇଟା ହିଁ ୱାଟରଫଲ୍।
ୱାଟରଫଲ୍। ଫାଇନାଲି ଆମେ ପାଟହରା ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ଆଉ ଆପଣଙ୍କୁ ଦେଖେଇବି ତାର ଭ୍ୟୁ। ବଢ଼ିଆ ଲାଗୁଛି ତାର ଭ୍ୟୁଟା, ଦେଖୁଛନ୍ତି। ତା ପାଖକୁ ଯାଇ ଆପଣଙ୍କୁ ଦେଖେଇବି ପାଟହରା ୱାଟରଫଲ୍ଟା। ଆଉ ହିଜ୍ ମାଇ ବିଗ୍ ବ୍ରଦର ସହିତ ମୁଁ ଆସିଛି। ହିଜ୍ ମାଇ ବଡ଼ ବିଗ୍ ବ୍ରଦର।
ନମସ୍କାର ଆଜ୍ଞା, ନମସ୍କାର।
ଯିବା ଦେଖିବା ୱାଟରଫଲ୍ଟା, ଚାଲନ୍ତୁ।
ୱାଟରଫଲ୍କୁ ଯିବା ପାଇଁ ହେଲେ ଏଇଟା ବ୍ରିଜ୍ ଟାଇପ୍ର ବନା ହେଇଛି। ଏ ରୋଡ଼ରେ ଆପଣ ଯିବାକୁ ପଡ଼ିବ, ଯେହେତୁ ପାଣି ଅଛି, କେୟାରଫୁଲରେ ଯିବାକୁ ପଡ଼ିବ। ବହୁତ ବଡ଼ ପାହାଡ଼, ପାହାଡ଼ ମଝିରେ ଏଇଟା ଅଛି। ଏଇଟା ଅଛି ଡ୍ୟାମ୍, ଛୋଟ ଡ୍ୟାମ୍। ଡ୍ୟାମ୍ର ଲକିଂ ସିଷ୍ଟମ୍ ଏଇଟା, ଚାବି ଗେଟ୍ର।
ଡ୍ୟାମ୍ ଗେଟ୍ଟା, ପାଣିଟା ତ ଭିଡ଼ି ହେଉନି, ଏଠି କରେଣ୍ଟ ଆସିବ ନା।
ତଳକୁ ଆସିବେ କେୟାରଫୁଲରେ ଯଦି ଆସୁଛନ୍ତି। ପ୍ରାୟ ଏ ଜାଗା କେହି ବି ଆସିନଥିବେ। ଯଦି ବି କେନ୍ଦୁଝର ଆସୁଛନ୍ତି, ଏ ଜାଗାକୁ ଆସିବେ। ବଢ଼ିଆ ଜାଗା, ବଢ଼ିଆ ପିକନିକ୍ ସ୍ପଟ୍ ପାଇଁ ବି ବଢ଼ିଆ ହେଇଛି। ଯିବା ଆମେ ସେଠିକି। ବହୁତ ବଡ଼ ପାହାଡ଼ ଏଇଟା। ଅଲରେଡ଼ି ବହୁତ ଜୋରରେ ବି ଝରଣାର ସ୍ରୋତ ମାଡ଼ି ଚାଲିଛି। ଦେଖୁଛନ୍ତି, ଏଇଟା ଷ୍ଟୋରେଜ୍ ପାଣି ରହିଛି। ଏଇଠି କେୟାରଫୁଲରେ ଯିବେ, କାହିଁକିନା ଗୋଡ଼ ସ୍ଲିପ୍ କରିବାର ଚାନ୍ସ ବହୁତ ଅଛି। ଆଉ ଛୋଟ ଭାଇଟା ଆମକୁ ବାଟ ଦେଖେଇ ଦେଖେଇ ଚାଲିଛି। ଅଲରେଡ଼ି ଆମେ ତ ନୂଆ ଆସୁଛୁ ଏ ଜାଗା, ନେଟ୍ରେ ବି ଦେଖିନଥିଲୁ। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ବଢ଼ିଆ ହେଇଛି ଜାଗା। ଯିବା, ଉପରକୁ ଯିବା, ଦେଖିବା, ଆପଣମାନଙ୍କୁ ଦେଖେଇବି ଉପରକୁ ଯାଇ। ଏଇଠି ବି ବଣଭୋଜି ବି କରୁଛନ୍ତି। ଯେବେ ବି ଆପଣ ଆସୁଛନ୍ତି ବଣଭୋଜି କରିବା ପାଇଁ, ରୋଷେଇ ସରିଲା ପରେ ମନେକରି ନିଆଁଟିକୁ ଲିଭେଇକି ଯିବେ। ବୃକ୍ଷ ହିଁ ଜୀବନ। ଦେଖୁଛନ୍ତି, ଏଇ ବାଟ ଆମେ ଯିବା। ହାପି ଆଗକୁ ଅଛି। ଦେଖୁଛନ୍ତି କେଉଁ ବାଟେ ମୁଁ ଆସିଲି। Wow, so natural. ମନେକରି ଚପଲ କିମ୍ବା ଜୋତା ପିନ୍ଧିଥିଲେ କାଇଣ୍ଡଲି ଓହ୍ଲେଇ ପଡ଼ିବ, ଓହ୍ଲେଇ ପକାଇବେ, କାହିଁକିନା ଖାଲି ପାଦରେ ହିଁ ଆସିଲେ ବେଟର୍ ରହିବ। ଆପଣ କଣ୍ଟ୍ରୋଲରେ ଆପଣ ରହିବେ।
ଦେଖୁଛନ୍ତି। ଆଉ ଉପରକୁ ଯାଇ ହେବନି। ଉପରକୁ ବାଟ ନାହିଁ ନା? ନାଇଁ ନା, ରିସ୍କ ନେବାଟା ଭଲ ନାହିଁ ନା। ମେନ୍ ହେଉଛି ରିସ୍କ ନେବାଟା ଇଏ ନୁହଁ, ରିସ୍କ ନାହିଁ ଯଦି ଯିବାଟା ଠିକ୍ ହେବ।
ଚପଲ ପିନ୍ଧିବ, ବ୍ୟାଗଟା ପିନ୍ଧିବ।
ଆଜି ଆପଣଙ୍କୁ ଦେଖେଇ
ବୁଢ଼ା ଅମଳାରୁ ଦାଦି ବାପା।
ଡ୍ୟାମ୍ଟା କେତେ ବର୍ଷ ହେଲାଣି?
ଆମ ବାପାଙ୍କ ଦାଦି ସମୟରେ।
ହେଲାଣି?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ କିଛି ଅସୁବିଧା କାର ଏପର୍ଯ୍ୟନ୍ତ ହେଇନି?
ଏଇ କେନାଲ ପାଣିର କିଛି ଅସୁବିଧା ନାହିଁ। ତଳ ଆଡ଼ଟା କେନାଲଟା ଭାଙ୍ଗି ଯାଇଛି, ତେଣୁକରି ଟିକେ ଅସୁବିଧା ପଡ଼ୁଛି ଆଉ।
ଆଚ୍ଛା, ଏଇଠି ଟୁରିଷ୍ଟ ମାନେ ଆସୁଛନ୍ତି?
ଆଜ୍ଞା।
ଆସୁଛନ୍ତି ଡେଲି?
ଆଜ୍ଞା।
ଆଚ୍ଛା, ଆଉ ଏ ପାହାଡ଼ର ନାଁ କ'ଣ?
ଏଇଟା ହେଉଛି ପାଟହରା ଆଜ୍ଞା।
ପାଟ?
ପାଟହରା।
ପାଟହରା।
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ।
ଆଜ୍ଞା।
ଆଉ ଯାଉଛନ୍ତି କୋଉଠି ଆପଣ?
ଏଇ ଗାଁ ଛେଳି ଆଣିଛୁ ଜଙ୍ଗଲକୁ।
ଆଚ୍ଛା, ବାକି କେୟାରଫୁଲ୍ ଥିବେ। ଜଙ୍ଗଲ ଭାଲୁ ଫାଲୁ ଅଛନ୍ତି ନା?
ନା ଆଜ୍ଞା।
କିଛି ନାହିଁ?
ଅଛନ୍ତି ଯେ ସେମିତି ଭାଲୁ ଏଠି ଭୟକର ନୁହେଁ ଆଜ୍ଞା।
କେୟାରଫୁଲ୍ ଥିବେ ଆଉ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ହଉ।
ଏଇଠୁ ଫେରିଲେ ନା ଉପରକୁ ଗଲେ ଆଜ୍ଞା?
ମୁଁ ଏଇ ଅଧାରୁ ଫେରିଲି, ଉପରକୁ ଯାଇନି, ଡର ଲାଗିଲା।
ଉପରକୁ ଟିକେ ନା ପାଣି ଆସୁଛି ଆଜ୍ଞା, ତେଣୁକରି ଯାଇ ହେବନି। ଉପରେ କୁଣ୍ଡ ଦୁଇଟା ଅଛି, ପାଟହରା ଗୁମ୍ଫାଟା ଅଛି।
ହଁ।
ଆଜ୍ଞା।
ଆଚ୍ଛା, ନେକ୍ସଟ ଟାଇମ୍ ମୁଁ କେବେ ଆସିବି।
ଆଜ୍ଞା।
ତାହେଲେ ଉପରକୁ ଗଲିନି, ଡର ଲାଗିଲା।
ଏବେ ଯାଇ ହେବନି ଆଜ୍ଞା।
ଏବେ ହଁ।
ଆଜ୍ଞା, ପାଣି ଆସୁଛି ତ।
ମୋତେ ସାପର ଭୟ ଟିକେ ଲାଗିଲା।
ସାପ ଭୟ କିଛି ନୁହଁ ଆଜ୍ଞା ଏଠି।
ଆଚ୍ଛା, ହଉ, ଠିକ୍ ଅଛି ଭାଇନା, ନମସ୍କାର।
ଆଜ୍ଞା। ଆଉ ସେ ଯେଉଁ ଉପରଟା ବଡ଼ଟା ଦେଖାଯାଉଛି ଆଜ୍ଞା, ସେ ଯେଉଁ ତଳୁ ଯେଉଁ ଉପର ବଡ଼ ପାହାଡ଼ ଦେଖାଯାଉଛି ଆଜ୍ଞା, ସେଇଟା ହେଉଛି ଚନ୍ଦନଗିରି।
ହଁ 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 ଚନ୍ଦନଗିରି?
ଆଜ୍ଞା।
ଆଉ ବହୁତ ଆମେ ତ ଜାଣିନଥିଲୁ ଚନ୍ଦନଗିରି। ଆଉ ସେଠି କ'ଣ ଖାଲି ଚନ୍ଦନଗିରି ପାହାଡ଼?
ସେଇଟା ଚନ୍ଦନଗିରି ପାହାଡ଼ଟା ଅଛି, ଢାଗୁଆ ଘର ଭଳିଆ ସ୍ତର ସ୍ତର ଭିତରକୁ କୋଠରୀ କୋଠରୀ ରହିଛି ଆଜ୍ଞା ଆଉ। ଆଜ୍ଞା।
ହଉ, ତାହେଲେ ଆସୁଛୁ।
ଆଜ୍ଞା, ଏଇଟା କିନ୍ତୁ ଖୋଲା ଆଜ୍ଞା।
ହଁ, ହଉ, ଆସୁଛୁ।
ଆଜ୍ଞା।
ତାହେଲେ ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ। ଅଲରେଡ଼ି ଏ ଲୋକାଲ ଲୋକ ସହିତ ଟିକେ ଭେଟ ହେଇଗଲା, କଥା ହେଇଗଲୁ। ତା ଉପରେ ବି ବହୁତ ଭଲ ଜାଗା ଅଛି। ଯେହେତୁ ମୁଁ ଉପରକୁ ଗଲିନି, ରିସ୍କ ହେଲା ବୋଲି। ପାଣି ବି ଜୋରରେ ଆସୁଛି ଆଉ ଗୋଡ଼ ଫୋଡ଼ ସ୍ଲିପ୍ କରିବ, ସେଥିପାଇଁ ଉପରକୁ ମୁଁ ରିସ୍କରେ ଗଲିନି। ଆଉ ଉପରେ ବହୁତ ଜିନିଷ, କୁଣ୍ଡ ଫୁଣ୍ଡ ବି ଗୁମ୍ଫା ଅଛି, ମୋତେ ସେ ଆମ ଏ ଲୋକାଲ ଲୋକ କହିବା କଥା। ନେକ୍ସଟ ଟାଇମ୍ ମୁଁ କେବେ ବି ଆସିଲେ ଉପରକୁ ଯିବି, ଭିଡ଼ିଓଟି ପକାଇବି, ଆପଣମାନେ ଦେଖିବେ। ତାହେଲେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।